ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍କୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଉପରେ ଲାଗିଛି ମୋହର। ଅକ୍ଟୋବର 2ରୁ ଲାଗୁ ହେବ ନୂଆ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। 2 ମାସ ଭିତରେ ଆବେଦନ କରିପାରିବେ ହିତାଧିକାରୀ। ପ୍ରଥମ 6 ମାସରେ ରାଜ୍ୟ ଖର୍ଚ୍ଚ କରିବ ଅତିରିକ୍ତ 200 କୋଟି ଟଙ୍କା। ଏଥିସହିତ ରାଜକୋଷ ଉପରେ 81 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ହିତାଧିକାରୀଙ୍କୁ ମୁଣ୍ଡପିଛା 5 କେଜି ଟଙ୍କିକିଆ ଚାଉଳ ଯୋଗାଇ ଦେବେ ରାଜ୍ୟ ସରକାର।
ଯେଉଁମାନେ କି ବର୍ତ୍ତମାନ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ କଭର ହେଉନାହାନ୍ତି, ସେମାନେ ସମସ୍ତଙ୍କୁ କଭରେଜ ଦିଆଯିବ ବର୍ତ୍ତମାନ। ତ ସେଇ ହିସାବରେ ଆଜି କ୍ୟାବିନେଟ୍ର ବୈଠକ ହୋଇଥିଲା। 2011ରେ ଯେଉଁ ଜନସଂଖ୍ୟା ଗଣନା ହେଇଥିଲା, ସେନ୍ସସ୍ ହେଇଥିଲା, ସେଇ ଅନୁସାରେ ଆମର NFSA act ଅନୁସାରେ ନମ୍ବର ଅଫ୍ ବେନିଫିସିଆରିଜ୍ ଫିକ୍ସ ହେଇଥିଲେ, ହିତାଧିକାରୀଙ୍କ ସଂଖ୍ୟା ଫିକ୍ସ ହେଇଥିଲା। କିନ୍ତୁ ଗଲା 7 ବର୍ଷରେ ଜନସଂଖ୍ୟାର ଅଭିବୃଦ୍ଧି ହେଇଛି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଭାରତ ସରକାରକୁ ଲେଖିଛନ୍ତି ଯେ ଯେଉଁ ଜନସଂଖ୍ୟା ବଢ଼ିଛି, ସେ ହିସାବରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ହିତାଧିକାରୀ ସଂଖ୍ୟା ଅଛି ତାକୁ ବି ବଢ଼ାଇବା ପାଇଁ।
କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲଙ୍କୁ ସାକ୍ଷାତ କଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଦୁଇ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଆଲୋଚନା କରିଛନ୍ତି। ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀଗୁଡ଼ିକ ଚାଷୀଙ୍କ ପାଇଁ ବାକି ରଖୁଥିବା ବୀମା ରାଶି ଅର୍ଥ ପୈଠ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ କୃଷି, ଅର୍ଥ ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ଏବଂ ବୀମା କମ୍ପାନୀର ପ୍ରତିନିଧି ରହିବେ। ଅଗଷ୍ଟ ଶେଷ ସୁଦ୍ଧା ବାକି ରହିଥିବା ବୀମା ରାଶିକୁ ଚାଷୀଙ୍କୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାରଙ୍କର ବ୍ୟାଙ୍କିଂ ସର୍ଭିସ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଗୋଟିଏ କୋଅର୍ଡିନେସନ କମିଟି ସେଟଲମେଣ୍ଟ କରିବେ। କେବଳ ଏ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ନାହିଁ, ଆଉ ଯେଉଁ ଦୁଇଟି ପ୍ରାଇଭେଟ କମ୍ପାନୀକୁ ଓଡ଼ିଶା ସରକାର କାମ ଦେଇଥିଲେ, ଟାଟା ଆଉ ଚୋଲୋ, ଏ ଦୁଇଟା ଆକର ଅଧିକାରୀମାନଙ୍କୁ ବି ଡକାଯିବ। ତାଙ୍କୁ ବି ତାଗିଦ କରାଯିବ ଓଡ଼ିଶାର ଚାଷୀମାନଙ୍କର ପଇସାକୁ ଶୀଘ୍ରାତି ଶୀଘ୍ର ଦେଇଦେବା ପାଇଁ। ଇଏ ଆଗାମୀ 20-25 ଦିନ ଭିତରେ ସେଟଲ୍ ହେବ। କିଛି ଏଇ ସପ୍ତାହରୁ ତ କିଛି ଡିସବର୍ସମେଣ୍ଟ ଆରମ୍ଭ ହେବ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କରିବ। ବାକି ଗୁଡ଼ିକ ବି ଏଇ ଆଗାମୀ ଅଗଷ୍ଟ ଭିତରେ ସେଟେଲ୍ ହେଇଯାଉ, ଏଇଟା ଆଜି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା 24 ଘଣ୍ଟା ଯାଏଁ ଲାଗି ରହିବ ମେଘୁଆ ପାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ରହିବ ଆକାଶ। ଏହାସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଆଣ୍ଡାମାନ ନିକଟସ୍ଥ ପଶ୍ଚିମ ବଙ୍ଗୋପସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଏବଂ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 48 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ୱେଦର ଅପଡେଟ୍ କ'ଣ ରହୁଛି? କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ପାଗ ବର୍ତ୍ତମାନ କୋହଲା ରହିଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ଉତ୍ତର ଉପକୂଳ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ରହୁଥିବାରୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେମିତି ଆମେ କହିପାରିବା ବାଲେଶ୍ୱର, ଭଦ୍ରକ, ବାରିପଦା, ମୟୂରଭଞ୍ଜ, କେନ୍ଦୁଝର, ସେଇଭଳି ଭାବରେ ଯଦି ଆମେ କହିପାରିବା ଯେ ଗଜପତି, କନ୍ଧମାଳ ମଧ୍ୟ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ରହିବ।
ଯେଉଁ ଘୂର୍ଣ୍ଣିବଳୟ ଦୁଇଟି ରହିଛି, ଗୋଟିଏ ଉତ୍ତର ଉପକୂଳ ଓଡ଼ିଶାରେ ରହିଥିବା ବେଳେ ଅନ୍ୟଟି ବଙ୍ଗୋପସାଗରରେ ମଧ୍ୟ ଘୂର୍ଣ୍ଣିବଳୟଟି ରହିଛି। ତାର ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିବା ଯେ ବର୍ଷା ହୋଇପାରେ। ଯଦିଓ ଲଗାତାର ବର୍ଷା ନ ହେବ, ଲଗାଣ ବର୍ଷା ନ ହେବ, କିନ୍ତୁ ସମୟ ସମୟରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାକୁ ସତର୍କ ମଧ୍ୟ କରାଯାଇଛି ଯେ ଭାରୀ ବର୍ଷାର ଆକଳନ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଭାରୀ ବର୍ଷାର ସମ୍ଭାବନା ରହିଛି। ଅନ୍ୟ କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କୁହାଯାଇଛି। ସେଭଳି ଯଦି ଉପକୂଳ ଓଡ଼ିଶା କଥା ଆମେ କହିବା, ରାଜଧାନୀ ଭୁବନେଶ୍ୱର କଥା ଆଜି ଆମେ ସକାଳୁ କହିବା, ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା ରହିଛି, ବର୍ଷାର ସମ୍ଭାବନା ରହିଛି, ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହେଉଛି ଏବଂ ଯାହା କୁହାଯାଉଛି ଯେ ଯଦି ଦିନର ତାପମାତ୍ରା ମଧ୍ୟ ସାମାନ୍ୟ ବଢ଼ିପାରେ, କିନ୍ତୁ ଗୁଳୁଗୁଳି ଅଧିକା ରହିବ। ଏବେ ମଧ୍ୟ କୁହାଯାଉଛି ବାୟୁମଣ୍ଡଳରେ ଗୁଳୁଗୁଳିର ତାପମାତ୍ରା ଯାହା କୁହାଯାଉଛି, ଗୁଳୁଗୁଳିର 90% ଗୁଳୁଗୁଳି ରହୁଥିବାରୁ ଗୁଳୁଗୁଳି ଅଧିକା ରହିବ ବା ହ୍ୟୁମିଡିଟି ଯାହାକୁ ଆମେ କହୁଛନ୍ତି, ହ୍ୟୁମିଡିଟି ଅଧିକା ରହିବ। କିନ୍ତୁ ସ୍ଥାନେ ସ୍ଥାନେ ମଧ୍ୟ ସମୟ ସମୟରେ ମଧ୍ୟ ବର୍ଷା ରହିବ। ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ଅଛି, ତାର ପ୍ରଭାବରେ ବର୍ଷା ମଧ୍ୟ ରହିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଯଦି କହିବା ଆମେ ପାଗ ରହିବ। ସେଇଭଳି ଭାବରେ 2 ତାରିଖରୁ ଯଦି ଆମେ ଦେଖିବା ପାଣିପାଗ ଶୁଖିଲା ରହିବ ବୋଲି ଯାହା ଆଶଙ୍କା କରିଛି ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 4 ତାରିଖ ଯାଏଁ ପାଗ ଶୁଖିଲା ରହିବ, ବର୍ଷାର କୌଣସି ସମ୍ଭାବନା ନାହିଁ, ମୌସୁମୀ ମଧ୍ୟ ସେହି ସମୟରେ ଦୁର୍ବଳ ରହିବ। 4 ତାରିଖ ପରେ ପୁଣି ପାଣିପାଗର ମିଜାଜ ବଦଳିପାରେ, ମୌସୁମୀ ସକ୍ରିୟ ହୋଇପାରେ ଏବଂ ବର୍ଷାର ମଧ୍ୟ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ନିଗ୍ଧା।
ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଗ ଏଭଳି ରହିବ, କିନ୍ତୁ 2 ତାରିଖ ପରେ 4 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆମ ପ୍ରତିନିଧି ନିରୁପମା ବେହେରା ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, 2 ଘଣ୍ଟାର ବର୍ଷାର ବେହାଲ ହୋଇଛନ୍ତି ବାଲେଶ୍ୱର ସହର। ରାସ୍ତାଘାଟ ସବୁଠି ପାଣି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ମେଡିକାଲ ଭିତରେ ପାଣି ପଶିଯାଇଥିଲା, ସବୁ ୱାର୍ଡରେ ପଶିଯାଇଥିଲା ପାଣି। ଫଳରେ ରୋଗୀ ଏବଂ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମେଡିକାଲରୁ ପାଣି ନିଷ୍କାସନ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ 3 ସିଆର୍ପିଏଫ୍ ଯବାନ ଗୁରୁତର। ଜମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ ଆକ୍ରମଣ ହୋଇଛି। ସିଆର୍ପିଏଫ୍ ଟିମ୍ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଦ୍ୱାରା ଆକ୍ରମଣ କରିଥିବା ଜଣାପଡ଼ିଛି। ଗୁରୁତର ଯବାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନନ୍ତନାଗ ସେରବାଗ ଅଞ୍ଚଳରେ ଥିବା ସିଆର୍ପିଏଫ୍ ପୋଷ୍ଟ ଉପରେ ଏହି ଆକ୍ରମଣ ହୋଇଛି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ନିଜକୁ ଦାୟୀ କରିଛି। ସେପଟେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ଅଞ୍ଚଳକୁ ଚାରିଆଡ଼ୁ ସିଲ୍ କରିଦିଆଯାଇଛି। ପାକିସ୍ତାନରେ ସରକାର ଗଢ଼ିବାକୁ ଯାଉଥିବା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ଫୋନ୍ କରି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନରେ ଦଳର ବିଜୟ ନେଇ ଇମ୍ରାନଙ୍କୁ ଅଭିନନ୍ଦନ ଜଣାଇବା ସହ ପଡ଼ୋଶୀ ଦେଶରେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। ଇମ୍ରାନ ଅଗଷ୍ଟ 11ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ମହିଳା ବିଶ୍ୱକପ୍ ହକିରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ରସ୍ଓଭର ମ୍ୟାଚ୍ରେ ଇଟାଲୀକୁ ଭେଟିବ ଭାରତ। ନିୟମ ଅନୁସାରେ କ୍ରସ୍ଓଭର ମ୍ୟାଚ୍ର ବିଜେତା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ତେଣୁ ଭାରତ ପାଇଁ ଏହା କର ବା ମର ସ୍ଥିତି ଆଣିଦେଇଛି। ଇଟାଲୀ ଅପେକ୍ଷାକୃତ ନିମ୍ନ ରାଙ୍କିଙ୍ଗ ପ୍ରାପ୍ତ ଦଳ ହୋଇଥିବାରୁ ଭାରତ ପାଇଁ ଆଗକୁ ବଢ଼ିବାର ସୁଯୋଗ ରହିଛି। ଭାରତ ଏବେ ରାଙ୍କିଙ୍ଗରେ 10ମ ସ୍ଥାନରେ ଥିବାବେଳେ 17ତମ ସ୍ଥାନରେ ରହିଛି ଇଟାଲୀ। ରବିବାର ଆମେରିକା ବିପକ୍ଷ ଶେଷ ଲିଗ୍ ମ୍ୟାଚ୍କୁ ଭାରତ 1-1ରେ ଡ୍ର ରଖି ନକ୍ଆଉଟ୍ରେ ପ୍ରବେଶ କରିଥିଲା। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ନିଆରା ରେକର୍ଡ। ନିଜ ଦେଶରେ ଛକା ମାରିବାରେ ଶତକ ହାସଲ କଲେ କ୍ରିସ୍ ଗେଲ୍। ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ରେ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତୃତୀୟ ତଥା ଅନ୍ତିମ ଦିନିକିଆରେ ଗେଲ୍ ପ୍ରଥମ ଛକା ମାରିବା ପରେ ହିଁ ସେ ଏହି ରେକର୍ଡ ହାସଲ କରିଛନ୍ତି। ରାସ୍ତା ନଥିବାରୁ 8ଟି ଗାଁର ବାସିନ୍ଦା ହେଉଥିଲେ ହଇରାଣ ହରକତ। ବର୍ଷ ବର୍ଷ ଧରି ପୂରଣ ହେଉନଥିଲା ଦାବି। ତେବେ ପିଚୁ ରାସ୍ତା ତିଆରି ହେବା ପରେ ଖୁସି ହୋଇଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜେର୍ମା ପଞ୍ଚାୟତବାସୀ। ବଦଳିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ।
ଥିଲା ମାଟି ରାସ୍ତାଟିଏ। ଲୋକେ ବର୍ଷସାରା ହେଉଥିଲେ ହଇରାଣ ହରକତ। ହେଲେ ସରକାରୀ ଯୋଜନାରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା।
ସୁନ୍ଦରଗଡ଼ର କିଞ୍ଜିମା, ବିର୍ଜାବେର୍ନା, ମହୁଲଜୋର, ଖପୁରୀ ଖମନ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ସୁନ୍ଦରଗଡ଼ ସଦର ମହକୁମାଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅଛି କିଞ୍ଜିମା ପଞ୍ଚାୟତ। ଏଠାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟ। ହେଲେ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କେନ୍ଦମାଳରୁ ବିର୍ଜାବେର୍ନା 5 କିଲୋମିଟର ପିଚୁ ରାସ୍ତା ହେବା ପରେ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି ଖୁସି।
ଏଖେନ୍ ଆମର ଆମ୍ବୁଲାନ୍ସ ବି ଯେତେବେଳେ ଜର ତପ ହେଇଯାଏ ଆଜ୍ଞା, ଆମ୍ବୁଲାନ୍ସ ବି ଆସି ନି ପାରୁଥିଲା। ଏଖେନ୍ ଆମେ ସୁରୁଖୁରୁତେ ଆମ୍ବୁଲାନ୍ସ ଆସି ପାରୁଛେ। ତାରପରେ କଲେଜ ପିଲାମାନେ ବି ଆରାମସେ ଯାଇପାରୁଛନ୍, ଗାଡ଼ି ମଟର ଯାଇକିରି ସାଇକେଲ ଧରିକିରି ଯାଇପାରୁଛନ୍।
ଲୋକ ବି ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା। ଏଖେନ୍ ସବୁ ବଢ଼ିଆ ସୁବିଧା ଅଛି। ଏଖେନ୍ କିଛି ଅସୁବିଧା ନାହିଁ। ପାଏନ୍ ବର୍ଷାରେ ବି ଲୋକ ଆରାମସେ ଯାଇପାରୁଛନ୍।
ମାନେ ପିଚୁ ରାସ୍ତା ହେଲା ଯୋଗୁରୁ ଆମର ଏখানে ଗାଡ଼ି ଫସବାର୍ ନି, ଆଉ ବହୁତ ସୁନ୍ଦର ପିଲା ଛୁଆମାନେ ବି ଯାଉଛନ୍ ସ୍କୁଲ, ଆଉ ଆମେମାନେ ବି ଠିକ୍ ହିସାବରେ ଯାଇ ଆସିପାରୁଛୁଁ। ଏଖେନ୍ କିଛି ଅସୁବିଧା ନି ହେବାର୍।
କେନ୍ଦମାଳରୁ ବିର୍ଜାବେନା 5 କିଲୋମିଟର ରାସ୍ତା ତିଆରି ଲାଗି ସ୍ଥାନୀୟ ବାସିନ୍ଦା କରିଆସୁଥିଲେ ଦୀର୍ଘ ଦିନରୁ ଦାବି। ଶେଷରେ ପୂରଣ ହେଲା, ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ଉପକୃତ ହୋଇଛନ୍ତି 8ରୁ ଅଧିକ ଗ୍ରାମର ବାସିନ୍ଦା।
ଏଇଟା 2 କୋଟି 16 ଲକ୍ଷରେ ଖର୍ଚ୍ଚରେ 2016-17 ଆର୍ଥିକ ବର୍ଷର ଅନୁଦାନରେ କାମ ହାତକୁ ନିଆଯାଇଥିଲା। 17-18ରେ କମ୍ପ୍ଲିଟ୍ ହେଇଯାଇଛି। ପ୍ରାୟ 8ରୁ 10ଟି ଭିଲେଜ ବହୁତ ଖୁସି, ବହୁତ ଉପକୃତ ମଧ୍ୟ ହେଉଛନ୍ତି। ସରକାରଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ମାନେ ଆମ ଥ୍ରୁରେ, ଆମ ମାଧ୍ୟମରେ।
ରାସ୍ତା ତିଆରି ହେଲା, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।